ତୋ ପ୍ରେମ ବଞ୍ଚିବାକୁ ଦେଲାନି ରେ।
ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଯଦି ଆପଣମାନେ ଏହି ଟାଇପ୍ର କିଛି ରିଲ୍ସ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ ଏହି ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ତ ଏହି ରିଲ୍ସ ଭିଡ଼ିଓ ଦେଖୁଥିବେ ଆପଣମାନେ କି ସ୍ଲୋ ଫାଷ୍ଟ ୟୁଜ୍ ଅଛି ଆଉ ମସ୍ତ ଲାଗୁଛି। ତା ସହିତ ଆପଣ ଯେଉଁ ଭିଡ଼ିଓର ଯେଉଁ ଆକ୍ସନ୍ ଅନୁସାରେ ଯେଉଁ ଫଟୋ ଆମେ ଆନିମେସନ୍ କରୁଛେ, ସେଇଟା ମଧ୍ୟ ମସ୍ତ ଲାଗୁଛି। ତ ସେଇ ଟାଇପ୍ର କିପରି ଏଡ଼ିଟିଂ କରିବି କହିବି। ତ ଏହି ଭିଡ଼ିଓଟାକୁ ମୁଁ VN video ଏଡ଼ିଟରରେ ଏଡ଼ିଟିଂ କରି ଦେଖେଇବି। ତ VN ଏଇଟା ଅଛି, ଆପଣ ପ୍ଲେ ଷ୍ଟୋର୍ ମିଳିଯିବ। VN video editor search କଲେ ମିଳିଯିବ ଆଉ ବହୁତ ସହଜରେ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତା ସହିତ କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ କମେଣ୍ଟ କରିପାରିବେ। ତାପରେ ଯେଉଁମାନେ ଆମର ରେଗୁଲାର ଭିଉଅର୍ ଆଉ ଭିଡ଼ିଓ ଦେଖୁଛନ୍ତି, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ରଖନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିପାରିବେ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆମେ କିଛି ଭିଡ଼ିଓକୁ ସୁଟିଂ କରିବାକୁ ପଡ଼ିବ ଏଇ ଟାଇପ୍ର। ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ପ୍ଲେ କରିନେଉଛି, ଦେଖିବା ମୁଁ ଆପଣଙ୍କୁ ଏଇ ଟାଇପ୍ର କିଛି। ଓକେ, ତ ସିମ୍ପଲ୍ ଭିଡ଼ିଓ ଏଇ ଟାଇପ୍ର ଆମେ କିଛି ଆକ୍ସନ୍ କରିନେଇଛି, ଏଇଟା ଏଡ଼ିଟିଂ ମାନେ ସୁଟିଂ କରିନେଇଛି। ଓକେ, ତ ଆପଣ ମଧ୍ୟ ଏଇ ଟାଇପ୍ର କିଛି ସୁଟିଂ କରିନିଅନ୍ତୁ ବା ୟାଠୁ କିଛି ଭଲସେ ମଧ୍ୟ ସୁଟିଂ କରିପାରିବେ। ତ ସୁଟିଂ କରି ଚାଲନ୍ତୁ ବର୍ତ୍ତମାନ VN app editing ମାନେ ଆପ୍ଟି ଓପନ୍ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟା ମୁଁ ଓପନ୍ କରିସାରିଛି, ଦେଖିବାକୁ ମିଳିବ ଏଇଭଳି କିଛି ମାନେ ଆପ୍ଟାକୁ। ତ ଏଠି ବର୍ତ୍ତମାନ ଆମେ ଯିବା ପ୍ଲସ୍ ଆଇକନ୍କୁ, ତଳ ଆସିବ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେ ନ୍ୟୁ ପ୍ରୋଜେକ୍ଟ ଆସିବ, ସେଠି କ୍ଲିକ୍ କରିନେବେ। ନ୍ୟୁ ପ୍ରୋଜେକ୍ଟ ଗଲା ପରେ ଯେଉଁଟାକୁ ଆପଣ ସୁଟିଂ କରିଥିଲେ ସେଇଟାକୁ କିଛି ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଚୁଜ୍ କରିନେଉଛି। ତ ଚୁଜ୍ କରିକି ତଳେ ରାଇଟ୍ ଚିହ୍ନ ଆସିବ, ତୀର ଚିହ୍ନ, ସେଠି କ୍ଲିକ୍ କରିକି ଯେମିତି ଆପଣ ଇମ୍ପୋର୍ଟ ହେଇଯିବେ। ତ ଦେଖିବାକୁ ମିଳିବ ଏଇଭଳି କିଛି ଆପଣ ସିମ୍ପଲ୍ ଭିଡ଼ିଓଟାକୁ। ଓକେ, ତ ଲାଷ୍ଟ ପାର୍ଟ ଯାହା ଅଛି ଆଉ ଫାଷ୍ଟ ପାର୍ଟ ଯାହା ବି ଅଛି, ଆମେ ସେଇଟାକୁ କଟ୍ କରିନେବା। ଯେମିତିକି ଏଟାକୁ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବା, ଏଠି ସ୍ପ୍ଲିଟ୍ ଅପସନ୍ ଆସିବ, ଏଠି କ୍ଲିକ୍ କରିନେବା। ତାପରେ ଏଇଟାକୁ ଆମେ ଡିଲିଟ୍ କରିନେବା। ତ ଲାଷ୍ଟରେ ମଧ୍ୟ ଗୋଟେ ବ୍ଲାକ୍ର, ସେଇଟା ମଧ୍ୟ ଡିଲିଟ୍ କରିନେବା। ଓକେ, ଷ୍ଟାର୍ଟିଂରୁ ଯଦି କିଛି ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ଏଡ଼ିଟିଂ କରିପାରିବେ। ତ ଏଇଭଳି କିଛି ଆମର ଭିଡ଼ିଓ ରହିଲା। ତ ବର୍ତ୍ତମାନ ଫାଷ୍ଟ ଆମେ ଏଇଟା ଚୁଜ୍ କରିସାରିଲା ପରେ ଭିଡ଼ିଓରେ ଆମେ ଆଡ଼୍ କରିବା ଯେମିତିକି ସ୍ଲୋ ଫାଷ୍ଟ, ତାପରେ କଲର୍ ଗ୍ରେଡ଼ିଂ, ଓକେ, ତାପରେ ମ୍ୟୁଜିକ୍ ଆଡ଼୍ କରିନେ। ଏଇ ତିନିଟି ଷ୍ଟେପ୍ ଫାଷ୍ଟ କରିନେବେ, ତାପରେ ଭିଡ଼ିଓକୁ ଆମକୁ ଏକ୍ସପୋର୍ଟ କରିବାକୁ ପଡ଼ିବ, ନହେଲେ ଆପଣ ଏଇଠି ୟୁଜ୍ କରିପାରିବେ। ତ ଫାଷ୍ଟ ମୁଁ ଦେଖେଇ ଦେଉଛି, ଆପଣ ଯିବା ସ୍ପିଡ଼୍ କି। ସ୍ପିଡ଼୍ ଗଲା ପରେ ଆମେ, ସରି, ସ୍ପିଡ଼୍ ନୁହଁ, ଫାଷ୍ଟ ଆମେ କଲର୍ ଫିଲ୍ଟର ଯିବା। କଲର୍ ଫିଲ୍ଟର ଗଲା ପରେ ଆପଣ ଦେଖିବାକୁ ମିଳିବ ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ଟର ଦେଖିବାକୁ ମିଳିବ। ତ ଆପଣ ଅନୁସାରେ ଆପଣ ଯେକୌଣସି କଲର୍ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, କଲର୍ଟାକୁ ୟୁଜ୍ କରିପାରିବେ। ଯେମିତି ଆଉ ଟିକେ ଆଗକୁ ନେଇକି ମୁଁ ଏଇଠି ବର୍ତ୍ତମାନ ଅଛି ଫିଲ୍ଟର ଯିବା। ଫିଲ୍ଟର ଗଲା ପରେ ଆମେ ଏଇଠି ୟୁଜ୍ କରିବା ଗୋଟେ ବଢ଼ିଆ ଫିଲ୍ଟର। ଯେମିତି ଆପଣ ଦେଖୁଥିବେ ଏଇଭଳି କିଛି ମୁଁ ବର୍ତ୍ତମାନ ସିଜନ୍କୁ ଓପନ୍ କରୁଛି। ସିଜନ୍ ଗଲା ପରେ ଆପଣ S1 ଦେଖିବାକୁ ମିଳିବ। ତ ଆପଣ S3 ଉପରେ କ୍ଲିକ୍ କରିନେବେ, S1, S2, S3। Okay, ତ ଏଇଟା କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ନହେଲେ ଆପଣ ଏଠି ଆଡ଼ଜଷ୍ଟ ଅପସନ୍ ଆସିବ, ଆଡ଼ଜଷ୍ଟ ଯାଇକି ଆପଣଙ୍କର ଯେଉଁ ମାନେ ଭିଡ଼ିଓର ଯାହା କଣ୍ଟ୍ରାଷ୍ଟ, ଏକ୍ସପୋଜର୍, ବ୍ରାଇଟନେସ୍, ସାଚୁରେସନ୍ ଯାହା ସବୁ କମେଇବା ପାଇଁ ବଢ଼ାଇବା ପାଇଁ ଚାହୁଁନ୍ତି, ବଢ଼େଇକି ଏଇଭଳି କିଛି ଆଡ଼ଜଷ୍ଟ କରିପାରିବେ। ଓକେ, ସ୍ଲୋ ଫାଷ୍ଟ, ତାପରେ କ'ଣ ମାନେ କଲର୍ ଗ୍ରେଡ଼ିଂ ଭିନ୍ନ ଭାବରେ ଆଗରୁ ମୁଁ ଭିଡ଼ିଓ ବନେଇ ସାରିଛି। ତ ଆପଣ ଚାହିଁଲେ ଚେକ୍ଆଉଟ୍ କରିପାରିବେ ଆମ ଭିଡ଼ିଓ ଯାଇକି। ଓକେ, ଏଇଗୁଡ଼ିକ ଆମର କିଛି ଭିଡ଼ିଓ ହେଇଗଲା। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ଏଇ ଟାଇପ୍ର ହେଇଗଲା। ତ ନେକ୍ସଟ ଆମେ ଫାଷ୍ଟ ଆଡ଼୍ କରିନେଲେ କଲର୍ ଫିଲ୍ଟର ଆଡ଼୍ କରିନେଲେ, ତାପରେ ଆଡ଼୍ କରିବା ମ୍ୟୁଜିକ୍, ତାପରେ ଯିବା ସ୍ପିଡ଼୍ କି। ଓକେ, ତ ଏଠି ଆଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବା। ଯେମିତି କ୍ଲିକ୍ କରିବା, ମ୍ୟୁଜିକ୍ ଉପରେ ଯିବା। ତାପରେ ଏଠି ବର୍ତ୍ତମାନ ମ୍ୟୁଜିକ୍ ଆଡ଼୍ କରିନେବା। ମ୍ୟୁଜିକ୍ ଆଡ଼୍ ଯଦି ଆପଣଙ୍କର କୌଣସି ଭିଡ଼ିଓରେ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଭିଡ଼ିଓ ମ୍ୟୁଜିକ୍ ଆଡ଼୍ କରିପାରିବେ। ତ ମୁଁ ଏଠି କ୍ଲିକ୍ କରି ଗୋଟେ ଭିଡ଼ିଓ ଚୁଜ୍ କରିକି ତାର ମ୍ୟୁଜିକ୍ ଇମ୍ପୋର୍ଟ କରିନେଉଛି। ତ ଫିର୍ ଇଏ ରହିଲା ମ୍ୟୁଜିକ୍। ମ୍ୟୁଜିକ୍ ଚୁଜ୍ କରିସାରିଲା ପରେ ଆପଣ ମ୍ୟୁଜିକ୍ ବିଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କ ଅନୁସାରେ ଆପଣ ଏଇଟା ପ୍ଲେ କରିନେବେ। ପ୍ଲେ କଲା ପରେ ଏଇଟା ଯେଉଁ ଦେଖିବାକୁ ମିଳୁଛି ରେଡ଼୍ର, ଯେମିତି ପ୍ଲେ ହେବ, ଯେଉଁଠି ଆପଣ ବିଟ୍ ଦେବା ପାଇଁ ଚାହୁଁନ୍ତି, ପାଖାପାଖି ଏଇଠି ଗୋଟେ ବିଟ୍ ଅଛି, ମାନେ ଏଇଠି ଆମର ଆକ୍ସନ୍ ଆରମ୍ଭ ହେବ ଆଉ ଏଇଠି ଆମେ ଫଟୋ ୟୁଜ୍ କରିବା, ସେଥିପାଇଁ ଏଇଠି ଗୋଟେ ବିଟ୍ ଦେଇଦେବା। ବିଟ୍ ଦେଇସାରିଲା ପରେ ଆଉ ଯେଉଁଠି ସବୁ ବିଟ୍ ଦେବା ପାଇଁ ଚାହୁଁନ୍ତି, ଆପଣଙ୍କ ଅନୁସାରେ ବିଟ୍ ଦେଇପାରିବେ। ଓକେ, ଆପଣ ନିଜ ଅନୁସାରେ ଭିଡ଼ିଓକୁ ପ୍ଲେ କରିକି ବିଟ୍ ଆଡ଼୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ଆଉ ଥରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ତ ଏଇଟା ଆମେ ପ୍ରେସ୍ କରି ଫାଷ୍ଟ କଣିଆରି। ଓକେ, ତ ପ୍ରେସ୍ କରି ଫାଷ୍ଟ କଣି ଦେଖିବାକୁ ମିଳିବ ଆପଣ ଯେଉଁଠି ଆମେ ଯେଉଁ ଫାଷ୍ଟ ବିଟ୍ ଆରମ୍ଭ ହେଉଛି, ତ ଆମର ସେଇ ଅନୁସାରେ ଆନିମେସନ୍ ଭିଡ଼ିଓ କରିବା। ତ ଏଠି ଯାଇକି ଆପଣମାନେ ମ୍ୟୁଜିକ୍ ମାନେ ସ୍ଲୋ ଫାଷ୍ଟ ଅଛି ଯେଉଁ ସ୍ପିଡ଼କି ଯାଇକି ଆନିମେସନ୍ କରିପାରିବେ। ତ ଅଲରେଡ଼ି ମୁଁ କରିନେଇଛି, ଆଉ ଥରେ ଦେଖେଇ ଦେଉଛି। ଓକେ, ତ ଯେମିତି ଆପଣ ଫାଷ୍ଟ ଏଇଟା ସ୍ଲୋ ନେଇଯିବେ, ତାପରେ ଏଇଟାକୁ ଜଷ୍ଟ ଫାଷ୍ଟ ନେଇଯିବେ, ତାପରେ ଏଇଟା ଗୋଟେ ସ୍ଲୋ। ଆପଣ ଦେଖିବେ ଯେଉଁଠି ଆପଣ ମ୍ୟୁଜିକ୍ ଦେଲେ ସେଇଠି ନା ଏଇ ଟାଇପ୍ର ହେବ। ତାପରେ ଏଇଟା ଟିକେ ଆଉ ଗୋଟେ ଆଡ଼୍ କରିନେଇ ଆଡ଼୍ ପଏଣ୍ଟ ଯାଇକି ମୁଁ ଏଇଟା ଫାଷ୍ଟ କରିନେଉଛି। ତାପରେ ଏଇଟା ସ୍ଲୋ, ତାପରେ ଏଇଟା ସ୍ଲୋ। ଜଷ୍ଟ ଆମେ ଟିକେ ଏଇଠି ଆମେ ଟିକେ ସ୍ପିଡ଼ ଦେବାର ଅଛି। ରାଇଟ୍ ଉପରେ କ୍ଲିକ୍ କଲେ ମାନେ ଯେଉଁ ଆମେ ଏଇଠି ଯେଉଁ ବିଟ୍ ଦେଲେ, ଏଇ ବିଟ୍ ଅନୁସାରେ ଆପଣ ଯେଉଁ ଫଟୋର ମାନେ ଯେଉଁ ଭିଡ଼ିଓ ଆନିମେସନ୍ ଆମେ କଲେ, ମାନେ ଆକ୍ସନ୍ କରୁଛୁ, ତ ସେଇଠି ସେମ୍ ବିଟ୍ ଯେ ରଖିବା ପାଇଁ ଆମେ, କାରଣ ଆମେ ଏଇଠୁ ଫଟୋ ହିଁ ଆରମ୍ଭ କରିବା। ଓକେ, ତ ସେଥିପାଇଁ ଏଇଟା ଟିକେ ଆଡ଼ଜଷ୍ଟ ଭଲସେ କରିନେବେ। ଆଉ ସ୍ପିଡ଼ ଆଉ କଲର୍ ଫିଲ୍ଟର ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯାଇ ଚେକ୍ଆଉଟ୍ କରିପାରିବେ। ସେ ଭିଡ଼ିଓ ଶିଖିକି ଆପଣମାନେ ସ୍ପିଡ଼ ବା ଫିଲ୍ଟର ଭଲସେ ୟୁଜ୍ କରିନେବେ। ଓକେ, ତ ଏଇଟା ଫାଷ୍ଟ କରିନେବା। ତାପରେ ଏଇଠୁ ଆମେ ୟୁଜ୍ କରିବା ଫଟୋ ଆମର। ଓକେ, ତ ସେଥିପାଇଁ ଆମେ କ'ଣ କରିବା, ଏଠି ଦେଖିବାକୁ ମିଳିବ ଯେଉଁ ଆଡ଼୍ ଫଟୋ।
ଆଡ଼୍ ଷ୍ଟିକର୍ ଆଣ୍ଡ ଫଟୋ ଅଛି, ତାପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆମର ପୁଣି ଫଟୋ ଆଣ୍ଡ ଭିଡ଼ିଓ ଅଛି, ସେଠି କ୍ଲିକ୍ କରିନେଇକି ତ ଆପଣଙ୍କର ଫଟୋଟା ୟୁଜ୍ କରିନେବେ। ଓକେ, ତ ଚୁଜ୍ କରିନେଉଛି ମୁଁ। ତ ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଏଠି ୟୁଜ୍ କଲେ, ତ ଚାହିଁଲେ ଆପଣମାନେ ଏଟାକୁ ଏକ୍ସପୋର୍ଟ କରି, ମାନେ ଫଟୋ ଡିଲିଟ୍ କରିକି ଏଟାକୁ ଏକ୍ସପୋର୍ଟ କରିକି ଆଉ ନୂଆ ପ୍ରୋଜେକ୍ଟ ଏଡ଼ିଟିଂ କରିବେ, ସୁବିଧା ହେବ। ମୁଁ କାରଣ ଯେତେବେଳେ ଏଡ଼ିଟିଂ କରିଥିଲି, ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ମୁଁ କହିଦେବି ଏଠି। କିନ୍ତୁ ଆପଣ ଏଡ଼ିଟିଂ କଲା ନ୍ୟୁ ପ୍ରୋଜେକ୍ଟରେ ଯାଇକି ଏଡ଼ିଟିଂ କରିନେବେ। ଓକେ, ତ ବର୍ତ୍ତମାନ ଆମେ ଫଟୋ ୟୁଜ୍ କରିନେଇଛେ, ତାକୁ ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତା ଯେଉଁ ଲେନ୍ଥଟାକୁ ଏଇଭଳି ଅଛି, ଏଣ୍ଡ ପର୍ଯ୍ୟନ୍ତ ଆସିଯିବ। ଓକେ, ଭିଡ଼ିଓର ଏଣ୍ଡ ଅନୁସାରେ ଆସିବା। ତାପରେ ଫାଷ୍ଟକୁ ଆସିବା। ଫାଷ୍ଟକୁ ଆସିଲା ପରେ ଆପଣ ଯେଉଁ ଆନିମେସନ୍ କଲେ, ତ ସେଇ ଅନୁସାରେ ଫଟୋ ଆନିମେସନ୍ କରିବେ ମଧ୍ୟ। ସେଥିପାଇଁ ଆମେ ଫଟୋକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା, ଯେମିତି ଆମେ ଯେତେ ପର୍ଯ୍ୟନ୍ତ ରଖିବା ଚାହୁଁନ୍ତି। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଇ ଟାଇପ୍ର ରଖିନେବା ବା କ୍ରପ୍ ଯାଇକି ଆପଣ ଯେକୌଣସି ଯାହା ବି କ୍ରପ୍ ଅଛି, କ୍ରପ୍ କରିପାରିବେ ଆପଣଙ୍କ ଅନୁସାରେ, ଆପଣ ଯେତିକି କ୍ରପ୍ କରିବା ଚାହୁଁନ୍ତି। ଓକେ, ଜଷ୍ଟ ଏତିକି ମୁଁ କ୍ରପ୍ କରିନେଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ତାକୁ ବର୍ତ୍ତମାନ ଆଉ ଟିକେ ଉପରକୁ ନେଇକି ୟୁଜ୍ କରିନେବା। ଓକେ, ଏଇ ଟାଇପ୍ରେ ଆମେ ୟୁଜ୍ କରିବା ଫଟୋଟିକୁ। ତ ବର୍ତ୍ତମାନ ଫଟୋ ଏଇଭଳି ହେଲା ପରେ ଆମେ କ'ଣ କରିବା? ସ୍କ୍ରଲ୍ କରିନେବା। ସ୍କ୍ରଲ୍ କଲା ପରେ ଆମେ ଯିବା ଏଠି ବ୍ଲେଣ୍ଡିଂ ଦେଖିବା ମିଳେ। ବ୍ଲେଣ୍ଡିଂ ଯାଇକି ଆମେ ଏଠି କ୍ଲିକ୍ କରିନେବା ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତାର ଯେଉଁ ଆନିମେସନ୍ ଅଛି, ଆପଣ ଓପାସିଟିଟାକୁ କମେଇକି ବଢ଼େଇ ପାରିବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ମାସ୍କ ଯିବେ। ମାସ୍କରେ ଆମେ ଏଇଟା ଯେଉଁ ଅଛି 3 ନମ୍ବରରେ, ନନ୍ ପରେ 3 ନମ୍ବର ଯେଉଁ ଆସିବ ରେଡ଼ିଆଲଟା, ସେଇଟା ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ତାର ଯେଉଁ ପଏଣ୍ଟର ଗୋଟେ ଅଛି, ତାପରେ ଦୁଇଟା ପଏଣ୍ଟର ଆପଣ ଦେଖିବାକୁ ମିଳିବ। ଏଠି ଗୋଟେ ଏଠି ଅପସନ୍ ଅଛି, ତାପରେ ଏଠି ଅପସନ୍ ଅଛି, ତାପରେ ଏଠି ଗୋଟେ, ସରି, ଏଇଟା ଗୋଟେ, ଏଇଟା ଗୋଟେ। ତ ଆମେ କ'ଣ କରିବା? ଏଇଟାକୁ ଆନିମେସନ୍ କରି ଫଟୋ ଜୁମ୍ ହେବ। ତା ସହିତ ଏଇଠି ତୀର ଅଛି, ଏଇ ତୀରଟାକୁ ତଳ ତୀର ଗୋଟେ ମଧ୍ୟ ଅଛି, ତଳ ଯେଉଁ ତୀରଟା ଆନିମେସନ୍ କଲେ ଫଟୋଟା ଏଇଭଳି କିଛି ଓପାସିଟି ମାନେ ସ୍ୟାଡ଼ୋ ଟାଇପ୍ର ଆସିଯିବ, ବୁଝିପାରୁଛନ୍ତି ନା? ତ ସେଇ ଟାଇପ୍ର କରିବାର ଅଛି। ଆମେ ଫଟୋଟାକୁ ଜୁମ୍ କରିବାର ଅଛି ଆଉ ଏତିକି ଜୁମ୍ କରିବା। ତା ସହିତ ଆମେ ଏଇ ଯେଉଁ ତୀର ଅଛି, ତାକୁ ତ ଆମେ ଆନିମେସନ୍ କରିବା, ଏଇଠି ସ୍ୟାଡ଼ୋ ଚାରିପଟେ ଆସିବ, ମସ୍ତ ଲାଗିବ। ଓକେ, ତ ସେଇଟା କରିନା ରାଇଟ୍ ଉପରେ କ୍ଲିକ୍ କରିନା। କ୍ଲିକ୍ କଲା ପରେ ଆମେ ଫାଷ୍ଟ ଦେଖିବା, ଦେଖନ୍ତୁ ଏଠି ଫଟୋ ଆମେ ଏଇଠି ଏଇଭଳିଆ ଆନିମେସନ୍ କରିବା। ତ ସେଥିପାଇଁ ଏଠି କ୍ଲିକ୍ କରିନା। କ୍ଲିକ୍ କଲା ପରେ ଆମେ ଯିବା ଫାଷ୍ଟ ଏଠି ପୁଣି ମାସ୍କକୁ। ମାସ୍କ ଗଲା ପରେ ଫଟୋର ଫାଷ୍ଟକୁ ଆସିବେ। ଫାଷ୍ଟ ଆସିଲା ପରେ ଆପଣ ଦେଖିବେ ଲେଫ୍ଟରେ କି ଫ୍ରେମ୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତାରି ଉପରେ ଫାଷ୍ଟ ଡଟ୍ ଦେଇ ଗୋଟେ ଡଟ୍ ଦେଇ ସାରିଲା ପରେ ଆମେ କ'ଣ କରିବା? ମାନେ ଆମେ ଯେଉଁ ଏଇଟା ୟୁଜ୍ କଲେ ଯେଉଁ ରାଉଣ୍ଡଟାକୁ, ତାକୁ ଆଣିକି ହାତର ଅନୁସାରେ ଆମେ ଏଠି ୟୁଜ୍ କରିବା। ଓକେ, ଫାଷ୍ଟ ଏଠି ୟୁଜ୍ କରିବା, ତାପରେ ପ୍ଲେ କରିବା। ମାନେ ଏଇଭଳି କିଛି ଆଗକୁ ଟିକେ ଭିଡ଼ିଓ ବଢ଼ିବା। ଭିଡ଼ିଓ ବଢ଼ିଲା ପରେ ହାତ ଯେଉଁଠି ଯାଉଛି, ପୁଣି ଯେଉଁଠି ରଖିବେ, କି ଫ୍ରେମ୍ ଦେବେ ଗୋଟେ। ତାପରେ ଏଇଭଳି କିଛି ଆଉ ଟିକେ ଆନିମେସନ୍ କରିବା, ହାତ ଯାଏଁ ଲଗେଇ ନେବେ ଆପଣଙ୍କର ଫଟୋଟାକୁ। ଆଉ ଟିକେ ପ୍ଲେ କରିନେବେ ଭିଡ଼ିଓଟାକୁ, ପୁଣି କି ଫ୍ରେମ୍ ଦେବେ। ତାପରେ ଏଇ ଭିଡ଼ିଓଟାକୁ, ମାନେ ସରି, ଫଟୋଟାକୁ ଏଇ ଜଷ୍ଟ ଟିକେ ଆନିମେସନ୍ କରିନେବେ, ଆଉ ଟିକେ ପ୍ଲେ କରିନେବେ। ତ କି ଫ୍ରେମ୍ ଯାଇକି ଏଇଠି ବର୍ତ୍ତମାନ ଭିଡ଼ିଓଟା ସ୍ପିଡ଼ ହେଇଯାଇଛି, ସେଥିପାଇଁ ଆମେ ଯାଇକି ଜଷ୍ଟ ଫୁଲ୍ ନେଇଯିବା। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ପ୍ଲେ କରିନେଉଛି ଭିଡ଼ିଓ, କେମିତି ଦେଖେଇছে ମିଳେ ଦେଖିବା। ଆପଣମାନେ ସ୍ଲୋ ଫାଷ୍ଟ ୟୁଜ୍ କରୁଥିବେ, ତ ସେଇ ଅନୁସାରେ ମଧ୍ୟ ଯେତେ ଆପଣ ଟାଇମ୍ ଦେବେ ଏଇଠି ଟିକେ ନାକୁ, ତ ସେଇ ଟାଇପ୍ର ଆନିମେସନ୍ କରିବେ ଏଇଟା। ଓକେ, ତ ଏଇଠି ଜଷ୍ଟ ବହୁତ ସ୍ପିଡ଼ ଏଠି ହେଇଛି, ତ ହାତଟା ସେ ତଳକୁ ଆଣିଲା, ସେଥିପାଇଁ ସ୍ପିଡ଼ ହେଇଗଲା ବୋଲି ଜଣାପଡ଼ୁନି, କିନ୍ତୁ ଏବେ ମସ୍ତ ଲାଗୁଛି। ଓକେ, ତ ଏଇ ଟାଇପ୍ର କିଛି କରିନେବେ। କରିସାରିଲା ପରେ କ'ଣ କରିବେ ନା, ଏଣ୍ଡ ଦେଖିବେ, ଏଇଟା ଡିଲିଟ୍ କରିନେଉଛି ମୁଁ। ଓକେ, ଏଇ ଟାଇପ୍ର ଦେଖିବାକୁ ମିଳେ ଆମକୁ, କିଛି ମସ୍ତ ଲାଗିବ। ତାପରେ ଆପଣ କ'ଣ କରିବେ ନା, ଆଉ ନୂଆ ପ୍ରୋଜେକ୍ଟ ଓପନ୍ କରିଦେଇଛୁ, ଆପଣ ପୁଣି ଯିବେ ଏଠି, ଆପଣ ୟୁଜ୍ କରିନେବେ। ଏଠି ପୁଣି ଯେଉଁ ଭିଡ଼ିଓରେ ଆମେ ୟୁଜ୍ କଲେ, ଆପଣ PIB ଯାଇକି ଆଉ ଥରେ ଫଟୋ ଭିଡ଼ିଓ ଯାଇକି ଯେଉଁ ଭିଡ଼ିଓଟା ଆମେ ଏକ୍ସପୋର୍ଟ କଲେ ସେଇଟା ୟୁଜ୍ କରିପାରିବେ। ନହେଲେ ଏଇଠି ଯଦି କରୁଛନ୍ତି, ଏଠି କ୍ଲିକ୍ କରିନେବେ। ଆମେ ଯେଉଁ ଭିଡ଼ିଓଟା ଚୁଜ୍ କଲେ, ତ ସେଇଟାକୁ ଆପଣ କ'ଣ କରିବେ ନା, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ସେଥିପାଇଁ ଲେଫ୍ଟରେ ଅଛି ଡୁପ୍ଲିକେଟ୍ ଅପସନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଭିଡ଼ିଓଟା ଦୁଇଟା ହେଇଯିବ। ତ ଆମେ ଯେଉଁ ଏଇ ଭିଡ଼ିଓଟାକୁ ଉପରକୁ ଟ୍ରାନ୍ସଫର୍ କରିନେବା, ଯେମିତିକି ଆପଣ ଲାଷ୍ଟକୁ ଆସିବେ। ଲାଷ୍ଟକୁ ଆସିଲା ପରେ ଫରୱାର୍ଡ଼ ଅପସନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ସେ ଭିଡ଼ିଓଟା ଡୁପ୍ଲିକେଟ୍ ଉପରକୁ ପଳାଇବ। ଏଇ ଭିଡ଼ିଓଟା ହେଲା। ଓକେ, ତାକୁ ଆମେ ପ୍ରେସ୍ କରିକି ତାରି ଉପରେ କ୍ଲିକ୍ କରିବା। ଫାଷ୍ଟ ପ୍ରେସ୍ କରି ରଖିକି ଲେଫ୍ଟ ସାଇଡ଼କୁ ଆଣିକି ଉପରେ ୟୁଜ୍ କରିନେବେ। ଓକେ, ଫଟୋର ଉପରେ ୟୁଜ୍ କରିନେବେ ଏଇଟାକୁ। ତ ସେମିତି ଆମେ ଫାଷ୍ଟକୁ ଆସିବା। ତ ଏଇଟା ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ। ତ ଆମେ ଏଟାକୁ କରିନେବା ସ୍କ୍ରିନ୍ ସହ ଫିଟ୍। ତ ତାରି ଉପରେ କ୍ଲିକ୍ କରିକି ଫିଟ୍ର ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ପ୍ଲେ କରିବେ ଏବଂ ଏଇଭଳି ଦେଖିବାକୁ ମିଳିବ। ଓକେ, କି ସିମ୍ପଲ୍ ଦେଖିବାକୁ ମିଳିବ। ଆମେ କ'ଣ କରିବା? କ୍ରୋମା ଉପରେ କ୍ଲିକ୍ କରିନା। କ୍ରୋମା ଉପରେ କ୍ଲିକ୍ କରିନେଇକି ତାର ଯେଉଁ ପଏଣ୍ଟଟା ଅଛି, ଏଟାକୁ ଆନିମେସନ୍ କରିବା, ସ୍କାଏ ରଖିନେବା। ଓକେ, ସ୍କାଏ ରଖି ସାରିଲା ପରେ ଆମେ ଯେଉଁ ସ୍ଲିପ୍ଟାକୁ ଗୋଟେ କମେଇନେବା, ତାପରେ ଇଣ୍ଟେନ୍ସିଟିଟାକୁ ବଢ଼େଇନେବା। ତାପରେ ଦେଖିବା ଆମେ କେଉଁଠି ଆମର ଭିଡ଼ିଓ ଆସୁଛି। ଏଇଠି ଏଇଭଳି ମାନେ କ୍ରୋମାକି ୟୁଜ୍ କରିବା ନା, ସେଥିପାଇଁ ଏଟାକୁ ଭଲସେ ୟୁଜ୍ କରିବା। ତ ଏଇଟା ଇଣ୍ଟେନ୍ସିଟି ବଢ଼େଇ ନେଲା ପରେ ଏଇଟା ଆସିବ, ଫଟୋ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଦେଲେ ଆସିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର କିଛି ହେଇଯିବ କି। ତ ପ୍ଲେ କରିବା, ଦେଖିବା ଫାଷ୍ଟ କେମିତି ଦେଖିବାକୁ ମିଳୁଛି। ତ ଏଇଟା ଫାଷ୍ଟ ଆଣିବାରି ପ୍ଲେ କରିନା ଭିଡ଼ିଓଟାକୁ।
ତୋ ପ୍ରେମ ଦେଲା।
ତ ଲ୍ୟାଗ୍ କରୁଛି, ଆଉ ଥରେ ମୁଁ ବ୍ୟାକ୍ କରିନେଇକି ଆଉ ଥରେ ଯାଇକି ପ୍ଲେ କରିନା ଭିଡ଼ିଓ।
ପ୍ରେମ ବଞ୍ଚି।
ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ତାପରେ କରିପାରିବେ। ତ ମ୍ୟୁଜିକ୍ ଏଠି ଏଣ୍ଡ ହେଉଛି। ଓକେ, ତ ଆପଣ ସେ ଅନୁସାରେ ମ୍ୟୁଜିକ୍ ଆଉ ବଢ଼େଇ ପାରିବେ। ତ ଏଇ ଟାଇପ୍ର କରିଛି। ତାପରେ ଲାଷ୍ଟ ଯେଉଁ ଏଇଟା ବ୍ଲାକ୍ ରହିଲା, ଏଇଟା ଆପଣ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ବର୍ତ୍ତମାନ ଏଇ ଟାଇପ୍ର ଦେଖିବାକୁ ମିଳେ ଆମକୁ। ତ ଭିଡ଼ିଓ ଆମର ଏଇଠି ଏଣ୍ଡ ହେଇଯିବ। ତ ଏଣ୍ଡ ହେଇସାରିଲା ପରେ ଏଇଟା ଆମେ ରାଇଟ୍ ସାଇଡ଼୍ ବା ମ୍ୟୁଜିକ୍ ଏଠି ଅଛି, ସେଇଠି ରଖିକି ଆଉ ରାଇଟ୍ ସାଇଡ଼୍ରେ ଯାହା ସବୁ ରହିଲା ସବୁ କଟ୍ କଲା, କଟ୍ କରି ଏକ୍ସପୋର୍ଟ କରିବେ। ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ ବ୍ଲୁର୍ ୟୁଜ୍ କରିଥିଲେ, ଏଠି ଦେଖନ୍ତୁ ଭିଡ଼ିଓ କେମିତି ଦେଖାଯାଉଛି ମିଳୁଛି ଏଠି। ଏଠି ଟିକେ ଭଲ ଦେଖା ନଯାଇପାରେ। ତ ସେଥିପାଇଁ ମୁଁ କହୁଥିଲି, ମାନେ ଏଇ ଯେଉଁ ପ୍ରୋଜେକ୍ଟକୁ ଆପଣ ନୂଆ ପ୍ରୋଜେକ୍ଟ ଓପନ୍ କରି କରିନେଇଥାନ୍ତେ। ତାପରେ ଫଟୋ ଯେଉଁଠି ଆନିମେସନ୍ କଲେ ସେଇଠି ରଖିକି ଆମେ ଯେଉଁ ଭିଡ଼ିଓଟା ଏଠି ୟୁଜ୍ କରିଛେ ଯେଉଁ ଲେୟାରରେ, ସେଇଟା ସ୍ପ୍ଲିଟ୍ କରିକି ଆମେ ଏଇଟା ଡିଲିଟ୍ କରିପାରିବା। ଡିଲିଟ୍ କଲା ପରେ ପ୍ଲେ କରିବେ। ନ୍ୟୁ ପ୍ରୋଜେକ୍ଟ କରିଥାନ୍ତେ, କିଛି ଭୁଲ ହେଇଥାନ୍ତା ଆଉ ବହୁତ ଇଜିରେ ମଧ୍ୟ ବହୁତ ସହଜରେ ହେଇଥାନ୍ତା। ତାପରେ ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ତା ସହିତ ବିଟ୍ ଦେବା ପାଇଁ ଚାହୁଁନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି କେଉଁଭଳି ଭାବରେ ବିଟ୍ ଦେବେ, ସ୍ଲୋ, ଫାଷ୍ଟ, ତାପରେ ସହିତ ଫିଲ୍ଟର ୟୁଜ୍ କରା, ତ ସେଇଟା ଦେଖିପାରିବେ, ଦେଖି କରିପାରିବେ। ଏକ୍ସପୋର୍ଟ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ତ କିପରି ଲାଗିଲେ କମେଣ୍ଟ କରିବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ, ଭିଡ଼ିଓ ଲାଇକ୍ କରିନେବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।